ସ୍କୁଲରେ ଭୂତ ଆତଙ୍କ, ଭୟରେ ଛାତ୍ରଛାତ୍ରୀ। କ୍ଲାସରୁମ୍ରେ ପାଠ ପଢୁଥିବା ବେଳେ ହଠାତ୍ କାନ୍ଦି ଉଠୁଛନ୍ତି। ପାଠପଢ଼ା ଛାଡ଼ି ସ୍କୁଲ ପରିସରରେ ଥିବା ବରଗଛ ମୂଳକୁ ଛୋଟେଇ ଛୋଟେଇ ଚାଲି ଯାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଢ଼ୁଆଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ ମୋଟ 400 ପିଲା ପାଠ ପଢ଼ନ୍ତି। ତେବେ ଗତ ଏକ ମାସ ହେବ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ପିଲା ପାଠ ପଢୁଥିବା ବେଳେ ହଠାତ୍ କାନ୍ଦୁଛନ୍ତି। ପରେ କ୍ଲାସ୍ ଛାଡ଼ି ପାଖରେ ଥିବା ବରଗଛ ମୂଳକୁ ଚାଲିଯାଇ ଅଚେତ ହୋଇପଡ଼ୁଥିବା ଘଟଣା ସାମ୍ନାକୁ ଆସିଛି। ଏନେଇ ବିଦ୍ୟାଳୟ କମିଟି ଓ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି। ଘଟଣା ନେଇ ଗାଁରେ ଆତଙ୍କ ଖେଳିଯାଇଛି।
ପ୍ରଥମେ ଯେତେବେଳେ ସ୍କୁଲରେ ପଢ଼ୁଥିଲି କିଛି ହେଉଥିଲାନି। ସେଦିନ ମୁଣ୍ଡ ବିନ୍ଧିଲା ବାଜସେ ଟ୍ୟୁସନ୍ରୁ ପଳେଇ ଯାଇଥିଲି ଘରକୁ। ତାପରେ ସ୍କୁଲ ଆସିଲା ବେଳକୁ କ'ଣ ହେଲା ମୁଁ ଜାଣିନି। ବର୍ତ୍ତମାନ ଯେତେବେଳେ ସେ ଆସୁଛି ଦେଖା ଦେଉଛି ନା, ଆଉ ରାତିରେ ଶୋଇଲା ବେଳେ ତଣ୍ଟିକି ଚିପୁଛି।
ଆଉ ରାତିରେ ଶୋଇଲା ବେଳେ ଆମକୁ ଆସି କୁଣ୍ଡେଇ ପକଉଛି ଚମକିକିରି। ଆଉ ସକାଳୁ ଠାକୁର ପାଖକୁ ନେଇକି ଯାଇଥିଲି, ଠାକୁର ଫୁଙ୍କା ଫୁଙ୍କି କରିନି। ଏ ଆସିକି ସେଇ ଯାହା ଘର ପାଖରେ ତ ଛିଡ଼ା ହେଇଛି ତାଙ୍କର ଛୁଆଙ୍କ କତିରେ ଏମିତି ଥରି ପଡ଼ିଲା, ଥରି ପଡ଼ି କାନ୍ଦିକିରି ଆଉ କାନ୍ଦିକି ଛୁଟେଇ ଛୁଟେଇ ଆସିଲେ ଏଇଠିକି ଆଉ ଏ ବରଗଛ ପାଖକୁ। ଆଉ
ଆମେ ହେଉଛୁ କୌଣସି ପ୍ରକାର ଗୋଟେ ଆକ୍ରୋଶ କିମ୍ବା କିଏ ଏଠି ଗୋଟେ କୌଣସି ପ୍ରକାର ଆକ୍ରୋଶ ଶକ୍ତି ପ୍ରବେଶ କରେଇଛି କିମ୍ବା କୌଣସି ପ୍ରକାର ତାନ୍ତ୍ରିକ ଭାବରେ କିଏ କ'ଣ ଅଛି। ଏଠି ଶହ ଶହ ବର୍ଷ ହେଲା ସ୍କୁଲ ଆମେ ଦିନେ ଏପର୍ଯ୍ୟନ୍ତ ଏଇ ପ୍ରକାର ଜାଣିନଥିଲୁ। ଆମେ ଖବର ପାଇକି ଅଞ୍ଜିରୁ ଗୋଟେ ଲୋକକୁ ଆମେ ଡାକିଥିଲୁ ଯେ ଛୋଟ ପିଲା ଏଇ ପ୍ରକାର ହେଉଛନ୍ତି, ଟିକେ ଦେଖନ୍ତୁନି। ସେ ମଉସା ଆସିଥିଲେ, ସେ ବର୍ତ୍ତମାନ ଆସିକି ଛୁଆ ଏଇ ପ୍ରକାର ହେଉଛନ୍ତି, ସେ ମଉସା ଦେଖୁଛନ୍ତି।
ସେମାନେ କାନ୍ଦିବା ସହିତ ଆଉ ଚିଲଉଛନ୍ତି, ଦାନ୍ତ ମଧ୍ୟ କାମୁଡ଼ୁଛନ୍ତି, ଆମକୁ ଛାଡ଼ ଆଉ ଯିବୁ କରିବୁ ଏମିତି କହିବା ସହିତ କିଛି ସମୟ ପରେ ସେମାନେ ଠାରୁଛନ୍ତି ଯେ କେଉଁଠିକି ଯିବୁ କରିବୁ। ଆଉ ସେମାନେ କିଛି ଆସୁଛନ୍ତି, ଆସିକି ସ୍କୁଲ କ୍ୟାମ୍ପସ୍ ଥିବା ବରଗଛ ମୂଳରେ ପଡ଼ିଯାଉଛନ୍ତି। ପଡ଼ିଲା ପରେ ଚେତା ହରାଉଛନ୍ତି। ତାପରେ ଆମେ ସେମାନଙ୍କୁ ପାଣି ଛାଟିଲା ପରେ ସେମାନଙ୍କର ପୁଣି ସ୍ୱାଭାବିକ ଅବସ୍ଥା ଫେରି ଆସୁଛି।